Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ପଢ଼ିବା ଗୁଣନ କରିବାର ଟ୍ରିକ୍। ମାତ୍ର 2 ସେକେଣ୍ଡରେ 2 ଟିକିଆ ହଉ, 3 ଟିକିଆ ହଉ, ଯେକୌଣସି ବି ସଂଖ୍ୟା ହଉ ନା କାହିଁକି, ତାର ଗୁଣନ ବିନା ଖାତା କଲମରେ ଆପଣମାନେ କରିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଆମେ ଜାଣିବା 2 ଟିକିଆ ସଂଖ୍ୟା ଅଛି, ତାକୁ କେମିତି ଆମେ ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, 26କୁ 13ରେ ଗୁଣନ କରିବାର ଅଛି। କେମିତି ଗୁଣନ କରିବା? ଲେଖିଦେବା 26 ଆଣ୍ଡ 13। ଆମେ ଯେତେବେଳେ ନର୍ମାଲ ଗୁଣନ କରୁ, କ'ଣ କରୁ? ଫାର୍ଷ୍ଟ ସଂଖ୍ୟାକୁ ଏ ଦୁଇଟା ସଂଖ୍ୟା ସହିତ ଗୁଣନ କରୁ, ପୁଣି ଏ ସଂଖ୍ୟାକୁ ଏ ଦୁଇଟା ସଂଖ୍ୟା ସହିତ ଗୁଣନ କରୁ, ତାପରେ କ'ଣ କରୁ? ମିଶାଣ କରୁ, ତାପରେ ଯାଇକି ଆନ୍ସର ବାହାରେ, ହଁ କି ନାହିଁ? କିନ୍ତୁ ଗୋଟେ ଲାଇନରେ ଆନ୍ସର ବାହାରିବ, ବିଶ୍ୱାସ ହଉନି ନା? ତ ଦେଖନ୍ତୁ, ଗୁଣନ କରିବାର ଟ୍ରିକଟା କ'ଣ ହେବ। ଏଠି ଦେଖନ୍ତୁ, ମନେକର ଦିଟା ସଂଖ୍ୟା ଅଛି, ଓକେ, ତାକୁ ଆମେ ଗୁଣନ କଲା ବେଳେ କେମିତି ଗୁଣନ କରିବା? ଫାଷ୍ଟ ମୁଁ କିଛିଟା ବିନ୍ଦୁ ନେଇକିରି ଦେଖେଇ ଦଉଛି, ସେଇ ପ୍ରୋସେସରେ ଆମେ ଗୁଣନ କରିଯିବା। ଫାଷ୍ଟ ହେଲା ଏଇ ବିନ୍ଦୁ ଦିଟାକୁ ଗୁଣନ କରିବା, ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ କରିକିରି ପ୍ଲସ୍ କରିବା, ଦେନ୍ ପୁଣି ଏ ଦିଟାକୁ ଗୁଣନ କରିବା। ଏହି ଉପାୟରେ ଆମେ ଗୁଣନ କରିବା। ତ ଦେଖନ୍ତୁ, ମୁଁ ଲେଖିକି ବୁଝାଉଛି, କିନ୍ତୁ ଆପଣମାନଙ୍କୁ ମନେ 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 ରଖିବା ପାଇଁ ପଡ଼ିବ। ବାରମ୍ବାର ପ୍ରାକ୍ଟିସ କଲେ ଆମର ଇଜିଲି ସଲ୍ଭ ହେଇଯିବ। ତ ଫାଷ୍ଟ ଆମେ ଏଇ ଟାଇପ୍ର ଗୁଣନ କରିବା, ମାନେ କ'ଣ? 6କୁ 3ରେ ଗୁଣିବା। ଠିକ ଅଛି, 6କୁ 3ରେ ଗୁଣିଲେ କେତେ? 6 ତିରି 18। ଓକେ, 18ରୁ 8 ଲେଖିବା, 1କୁ ମନରେ ରଖିବା, ନଚେତ୍ ଯଦି ମନରେ ନ ରହୁଛି, ଏଇ ଉପରେ ଲେଖିଦେଇଛି। ଠିକ ଅଛି, ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିକି ପ୍ଲସ୍ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କ'ଣ? 2କୁ 3 ସହିତ ଗୁଣିବା, 6କୁ 1 ସହିତ ଗୁଣିବା, ଗୁଣନ ଫଳ ଦିଟାକୁ ମିଶେଇ ଦବା। ଠିକ ଅଛି, ତାହେଲେ 2କୁ 3 ସହିତ ଗୁଣିବା, 2 ତିରି 6, 6କୁ 1 ସହିତ ଗୁଣିବା, 6 କେ 6। ତାହେଲେ 6 ଯୁକ୍ତ 6 ସମାନ କେତେ ହେଲା? 12। 12, ଏଠି 1 ଅଛି, କେତେ? 13। 13ରୁ 3 ଏଠି ଲେଖିଲେ, 1କୁ କ୍ୟାରି କରିନେଲେ, ନଚେତ୍ 1କୁ ମନରେ ରଖିଲେ। ଓକେ, ତାପରେ କ'ଣ କରିବା? ଏଇ ଟାଇପର, ମାନେ ସିଧାକୁ ସିଧା ଗୁଣନ କରିବା। 2କୁ 1ରେ ଗୁଣିବା, 2 କେ 2, ଏଠି 1 ଅଛି, ହେଲା 3। ଏଇ ଆସିଗଲା ଆମର ଆନ୍ସର। ବୁଝି ହଉଛି ନା ନାଇଁ? ଫାଷ୍ଟ ଆମେ କରୁଛେ ବୋଲି ଟିକେ ଡିଫିକଲ୍ଟ ଲାଗୁଛି, ମନେ ମନେ ଆମେ ହିସାବ କରିପାରିବା। ବୁଝିହେଲା ଏଇଟା? ତାପରେ ଦେଖନ୍ତୁ, ଅଛି କେତେ? 43କୁ 22ରେ ଗୁଣିବାର। ତ ଲେଖିଦବା ଆମେ 43, ତାପରେ ଲେଖିଦବା 22। ଠିକ ଅଛି, ବୁଝି ହଉଛି? ଠିକ ସେମିତି ଲେଖିବା। ମାନେ ଫାଷ୍ଟ ଆମେ କଣ କରିବା? ଏଇ ଦିଟା ନମ୍ବରକୁ ଗୁଣନ କରିବା। 3କୁ 2ରେ ଗୁଣିଲେ 3 ଦୁଣେ 6। ଓକେ, ତାପରେ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା, ଦିଟା ଯାକକୁ ମିଶାଇ ଦେବା। ତାହେଲେ 4କୁ 2ରେ ଗୁଣିଲେ 4 ଦୁଣେ 8, 3କୁ 2ରେ ଗୁଣିଲେ 3 ଦୁଣେ 6, 8 ଯୁକ୍ତ 6 ସମାନ 14। ତ 4 ଏଠି ଲେଖିଲେ, 1କୁ ଏଠି ଛୋଟ କି ଲେଖିଦେଲେ, ନଚେତ ଆମେ ମନରେ ରଖିଦେଲେ। ବୁଝି ହଉଛି? କଣ ହେଲା? ଯଦି ଦି ଟିକିଆ ସଂଖ୍ୟା ଆସୁଛି, ଆମେ କଣ କରୁଛେ? 1କୁ କ୍ୟାରି କରି ନେଇ ଯାଉଛେ। ତ ଯଦି ଗୋଟିକିଆ ସଂଖ୍ୟା ଅଛି, ତାକୁ ଆମେ ସେମିତି ଲେଖି ଦଉଛେ। ଇଏ ସରିଲା କ୍ରସ୍ ମଲ୍ଟିପ୍ଲିକେସନ। ତାପରେ କଣ? ଲାଷ୍ଟ ଦିଟା ଅଙ୍କକୁ ଗୁଣିବାର ଅଛି। ତାହେଲେ 4କୁ 2ରେ ଗୁଣିବାର ଅଛି। 4 ଦୁଣେ କେତେ? 8। 8, ଏଠି 1 ଅଛି, କେତେ ହେଲା? 9। ଏଇ ଆସିଗଲା 946 ଆମର ଆନ୍ସର। କେତେ ଇଜି ନା? ତିନିଟା ଷ୍ଟେପରେ ଆମେ କରୁଥିଲେ, କିନ୍ତୁ ଏଠି ଗୋଟେ ଷ୍ଟେପରେ ଗୁଣନ କରୁଛେ, ହଁ କି ନାଇଁ? ତ ଠିକ ସେମିତି ଦେଖନ୍ତୁ, କେତେ ଅଛି? 50କୁ 19ରେ ଗୁଣିବାର। 50 19। ଓକେ, ଠିକ ସେମିତି ଫାଷ୍ଟ ଦିଟା ସଂଖ୍ୟାକୁ ଗୁଣିବା, ମାନେ 0 ଆଉ 9କୁ ଗୁଣିବା। 0କୁ 9ରେ ଗୁଣିଲେ କେତେ ହବ ବା 9କୁ 0ରେ ଗୁଣିଲେ କେତେ ହବ? 0 ହିଁ ହବ। 0କୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଉତ୍ତର କେତେ? ସେଇ 0। ଠିକ ଅଛି, 9କୁ 0ରେ ଗୁଣିଲେ ହେଲା 0।
ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା। 5କୁ 9ରେ ଗୁଣିଲେ 5 ନୁଆ 45। ଏଠି 1 ଯୁକ୍ତ 1 ଗୁଣନ 0 ସମାନ ସେଇ 0। ତାହେଲେ 45 ଯୁକ୍ତ 0 ସମାନ କେତେ? 45। 5 ଏଠି ଲେଖିଲେ, 4କୁ ଆମ ମନରେ ରଖିଲେ, ନଚେତ୍ କ୍ୟାରି କରି ଛୋଟ ଜାଗାରେ ଲେଖିଦେଲେ। ଠିକ ଅଛି। ତାପରେ କ'ଣ କରିବା? 5କୁ 1ରେ ଗୁଣିବା। 5 କେ 5, ଏଠି 4 ହେଇଗଲା କେତେ? 5 4 9। ଉତ୍ତର କେତେ ଆସିଲା? 950। କେତେ ସହଜ ଲାଗୁଛି ନା? ଖାଲି କ'ଣ ଭିଡ଼ିଓ ଦେଖୁଥିବେ? ଭିଡ଼ିଓରେ ତ ଗୋଟେ ଲାଇକ୍ କରି ନିଅନ୍ତୁ। ଠିକ୍ ସେମିତି ଯେକୌଣସି ବି ଯେଡ଼େ ବଡ଼ ସଂଖ୍ୟା ଥାଉ ନା କାହିଁକି, ଫର ଏକ୍ଜାମ୍ପଲ ଅଛି ଆମର 86, 86 ସହିତ 53କୁ ଗୁଣିବାର। ଓକେ, 6କୁ 3ରେ ଗୁଣିଦେବେ ଫାଷ୍ଟ ବା 3କୁ 6ରେ ଫାଷ୍ଟ ଗୁଣିଦେବେ ଷ୍ଟେପ୍ ହିସାବରେ। 300 କେତେ? 18। 8 ଏଠି ରଖିଲେ, 1କୁ ଛୋଟ କି ଲେଖିଦେଲେ, ନଚେତ ଆମ 1କୁ ମନରେ ରଖିଦେଲେ। ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା। 3କୁ 8ରେ ଗୁଣିବା, 3 ଅଷ୍ଟା 24। 5କୁ 6ରେ ଗୁଣିବା, 5 30। 24 ଯୁକ୍ତ 30 ସମାନ କେତେ? 54। ଏଠି 1 ଅଛି, 55। ତାହେଲେ 5 ଏଠି ଲେଖିଲେ, ଆଉ ଗୋଟେ 5କୁ ଏଠି ଛୋଟ କି ଲେଖିଦେଲେ। ତାପରେ କ'ଣ କରିବା? ଏ ଦିଟାକୁ ଗୁଣନ କରିବା। 8କୁ 5ରେ ଗୁଣିଲେ 8 ପଞ୍ଚା 40। 40 ଯୁକ୍ତ 5 ସମାନ କେତେ? 45। ଆସିଲା ଉତ୍ତର। ଠିକ ସେମିତି ଯେଡ଼େ ବଡ଼ ବି ଦି ଟିକିଆ ସଂଖ୍ୟା ଥାଉ ନା କାହିଁକି, ମନେକର 86 ଅଛି, ତା ସହିତ ଅଛି 78କୁ ଗୁଣିବାର। ଠିକ ସେମିତି ଭେରି ଇଜି। ଫାଷ୍ଟ ଦିଟା ଅଙ୍କକୁ ଗୁଣିଦେବା। 848, 8 ଏଠି ରହିଲା, 4 ଏଠି ରହିଲା। ତାପରେ କ'ଣ ହବ? କ୍ରସ୍ ମଲ୍ଟିପ୍ଲିକେସନ ହବ। 8 ଅଷ୍ଟା 64, 742। ଏ ଦିଟାକୁ ମିଶେଇ ଦେବେ। 4 2 ହେଲା 6, 6 4 ହେଲା 10। 106, ଏଠି 4। 106 ଯୁକ୍ତ 4 ସମାନ କେତେ? 110। ତାହେଲେ କେତେ ଆସିଲା? 110। ଏଠି 0 ରଖିଦବା, ଏଠି ଆମେ ରଖିଦେବା କେତେ? 11। ବୁଝି ହେଉଛି? ତାପରେ କ'ଣ କରିବା? ଏ ଦିଟାକୁ ଗୁଣିଦେବା। 8 ସତା 56, 56ରେ 11 ମିଶିଲେ କେତେ? 6 1 7, 5 1 6। ତାହେଲେ କେତେ ଆସିଲା? 67। ଆସିଲା ଉତ୍ତର। କ'ଣ ଇଜି ଲାଗୁଛି ନା? ଯଦି ଇଜି ଲାଗୁଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ମତେ କମେଣ୍ଟ କରିକି କୁହନ୍ତୁ। 21କୁ ଆମେ ଯଦି 31ରେ ଗୁଣନ କରିବା, ତାହେଲେ ତାର ଉତ୍ତର କେତେ ଆସିବ? ବୁଝିହେଲା? ଏଇ ଥିଲା ଆମର ଦି ଟିକିଆ ଗୁଣନ କରିବାର ନିୟମ। ଓକେ, ଏବେ ଚାଲନ୍ତୁ ଦେଖିବା ତିନି ଟିକିଆ ଗୁଣନ କରିବାରେ ଇଜି ଟ୍ରିକ୍ କ'ଣ ରହିଛି। ତ ଆମେ ଜାଣିଲେ ଦି ଟିକିଆ ସଂଖ୍ୟାକୁ କେମିତି ଗୁଣନ କରୁଛେ। ଏବେ ଜାଣିବା କ'ଣ ତିନି ଟିକିଆ ଅଙ୍କ ଅଛି। ଦେଖନ୍ତୁ, ଏଇ ତିନି ଟିକିଆ ଅଙ୍କକୁ କେମିତି ଆମେ ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। ଠିକ ଅଛି? ତ ଦେଖନ୍ତୁ, ଆମେ ଠିକ ସେମିତି ଲେଖିଦବା 2 3 1 ଗୁଣନ 3 2 1 ଗୁଣନ କରିବାର ଅଛି। ଓକେ, ତାହେଲେ ସିଏ ଯେମିତି ଆମେ ଟ୍ରିକ୍ ଆପ୍ଲାଏ କରିଥିଲେ, ଆ ପାଇଁ ମଧ୍ୟ ସେମିତି ଟ୍ରିକ୍। କ'ଣ? ଫାଷ୍ଟ ଦୁଇଟା ବିନ୍ଦୁ, ତାପରେ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ କରିକି ପ୍ଲସ୍ କରିବା। ତାପରେ କ'ଣ କରିବା? ତିନିଟା ଜାଗାକୁ କ୍ରସ୍ ମଲ୍ଟିପ୍ଲିକେସନ କରିକିରି ପ୍ଲସ୍ କରିବା। ତାପରେ ପୁଣି ଏଗେନ୍ ଦିଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରି ପ୍ଲସ୍ କରିବା, ଦେନ୍ ଗୋଟେ। ବୁଝିହେଲା? ଏଇ ପ୍ରଣାଳୀରେ ଆମର ଏଇ ଗୁଣନ ହବ। ଆମେ ଯଦି ଟ୍ରାଡିସନାଲ ମେଥଡ ବା ଆମର ଯୋଉ ମେଥଡରେ ଗୁଣନ ଶିଖିଛେ, ସେମିତି ଯଦି ଗୁଣନ କରିବା, କ'ଣ କରିବା? ଫାଷ୍ଟ ୟାକୁ ଏ ତିନିଟା ଯାକ ସହିତ ଗୁଣିବା, ପୁଣି ଏ ତିନିଟା ଯାକ ସହିତ ସେକେଣ୍ଡକୁ ଗୁଣିବା, ଥାର୍ଡକୁ ଏ ତିନିଟା ଯାକ ସହିତ ଗୁଣିବା, ତାପରେ ମିଶାଇବା। କେତେ କଷ୍ଟ ନା? କିନ୍ତୁ ଆମେ ଗୋଟେ ଲାଇନରେ ଗୁଣନ କରିବା ଏହି ଟ୍ରିକ୍ରେ। ଓକେ, ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏମିତି ଗୁଣନ କରିବା, ମାନେ ଏକକୁ ଏକରେ ଗୁଣିବା। ଏକ କେ କେତେ? ଏକ। ଲେଖିଦେଲେ ଆମେ ଏକ। ତାପରେ କ'ଣ କହିଛି? କ୍ରସ୍ ମଲ୍ଟିପ୍ଲିକେସନ, ମାନେ ଏଇ ଦିଟା ସହିତ କ୍ରସ୍ ମଲ୍ଟିପ୍ଲିକେସନ ହବ। ତିନିକୁ ଏକରେ ଗୁଣିଲେ ତିନି କେ ତିନି, ପୁଣି ଦୁଇକୁ ଏକରେ ଗୁଣିଲେ ଦୁଇ କେ ଦୁଇ। ତାହେଲେ ସେ ଦିଟାକୁ ମିଶାଇ ଦେବା। ତିନି ଯୁକ୍ତ ଦୁଇ ସମାନେ ପାଞ୍ଚ। ଲେଖିଦେଲେ ଆମେ ପାଞ୍ଚ। ତାପରେ କ'ଣ ଦେଲା? ତିନିଟା ଯାକକୁ କ୍ରସ୍ ମଲ୍ଟିପ୍ଲିକେସନ କରି ପ୍ଲସ୍ କରିବା, ମାନେ ଦୁଇକୁ ଏକ ସହିତ ଗୁଣିବା, ଦୁଇ କେ ଦୁଇ। ତିନିକୁ ଏକ ସହିତ ଗୁଣିବା, ତିନି କେ ତିନି। ତାହେଲେ ତିନିକୁ ପୁଣି ଦୁଇ ସହିତ ଗୁଣିବା, ତିନି ଦୁଣେ ଛଅ। ତାହେଲେ ମିଶାଇ ଦେବା। ତାହେଲେ କେତେ କେତେ ଆସିଲା? ଦୁଇକୁ ଏକ ସହିତ ଗୁଣିଲେ ଦୁଇ, ତିନିକୁ ଏକ ସହିତ ଗୁଣିଲେ ତିନି କେ ତିନି, ତିନିକୁ ଦୁଇ ସହିତ ଗୁଣିଲେ ତିନି ଦୁଣେ ହେଲା ଛଅ। ଏସବୁକୁ ମିଶାଇ ଦେବା। 6 3 9, 9 2 11। 1 ଏଇଠି ଲେଖିଲେ, 1କୁ କ୍ୟାରି କରିନେଲେ। ବୁଝି ହଉଛି? ତାପରେ କ'ଣ ରହିଲା? ଏ ଦିଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରି ମିଶାଇବା। 2କୁ 2ରେ ଗୁଣିଲେ 2 ଦୁଣେ 4, 3କୁ 3 ଗୁଣିଲେ 3 ତିରି 9, 9 4 13, 13 କେ 14, 4 ଏଠି ଲେଖିଲେ, 1କୁ ଏଠି କ୍ୟାରି କରିନେଲେ। ବୁଝି ହଉଛି? Very easy. ତାପରେ କ'ଣ? ଏ ସାଇଡ୍ ଦିଟାକୁ ଗୁଣିଦେବା। 2 ତିରି 6, 6 ଯୁକ୍ତ 1 ସମାନ 7। ତାହେଲେ ଉତ୍ତର କେତେ ଆସିଲା? 74,151। ଗୋଟାଏ ଷ୍ଟେପ୍ରେ ଆନ୍ସର ବାହାରିଲା କି ନାହିଁ? ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ବହୁତ ଇଜି ଲାଗିବ। ଠିକ ଅଛି? ଓକେ, ଦେଖନ୍ତୁ, ସେମିତି 2କୁ 3 ସହିତ ଗୁଣିବା। 2 ତିରି କେତେ? 6। ତ ଲେଖିଦେଲେ ଆମେ 6। 1କୁ 3 ସହିତ ଗୁଣିବା, 5କୁ 2 ସହିତ ଗୁଣିବା। ତାପରେ କ'ଣ କରିବା? ମିଶେଇ ଦେବା। ତାହେଲେ 1 ତିରି କେତେ? 3। 5 ଦୁଣେ କେତେ? 10। 10 ଯୁକ୍ତ 3 ସମାନେ 13। 3 ରଖିଲା ଏଠି, 1କୁ କ୍ୟାରି କରିନେଲା। ଓକେ, ତାପରେ କ'ଣ କରିବା? ତିନିଟା ଯାକକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। ତାହେଲେ 4କୁ 3 ଗୁଣିଲେ 4 ତିରି 12, 6କୁ 2ରେ ଗୁଣିଲେ 6 ଦୁଣେ 12, 5କୁ 1ରେ ଗୁଣିଲେ 5 କେ 5। ଏଇ ସବୁକୁ ମିଶେଇ ଦେଲେ କେତେ ହେବ? 2 2 4 5 9, 1 1 2, କେତେ ହେଲା? 29। 29, ଏଠି 1 ଅଛି, କେତେ ହେଲା? 30। 0 ରଖିଲା, 3 ଏଠି କ୍ୟାରି କରିନେଲା। ବୁଝି ହେଲା? ତାପରେ କ'ଣ? ଏ ଦିଟାକୁ କ୍ରସ୍ ମଲ୍ଟିପ୍ଲିକେସନ ହବ। 4କୁ 5ରେ ଗୁଣିଲେ 4 ପଞ୍ଚା 20, 6କୁ 1ରେ ଗୁଣିଲେ 6 କେ 6, 20 ଯୁକ୍ତ 6 ସମାନେ 26। 26, ଏଠି 3, 26 ଯୁକ୍ତ 3 ସମାନେ କେତେ? 29। 9 ରଖିଲା ଏଠି, 2 ନେଲା କ୍ୟାରି କରି। ବୁଝି ହେଲା? ତାପରେ 4କୁ 6 ସହିତ ଗୁଣିବା। 4 6 24, 24 2 26। ଆସିଲା ଉତ୍ତର। ଗୋଟାଏ ଷ୍ଟେପ୍ରେ ଉତ୍ତର ଆସିଯାଉଛି କି ନାହିଁ? ଇଜି ଲାଗୁଛି ତ? ଯଦି ଇଜି ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଠିକ ଅଛି? ତାହେଲେ ଦେଖନ୍ତୁ, ଠିକ ସେମିତି ଆହୁରି ବି ଯେକୌଣସି ସଂଖ୍ୟା, ଯେତେ ବି ବଡ଼ ବଡ଼ ତିନି ଟିକିଆ ଅଙ୍କ ଥାଉ ନା କାହିଁକି, ଆପଣମାନେ ବହୁତ ଇଜିଲି ଗୁଣନ କରିପାରିବେ। 521 ଗୁଣନ 134। ଓକେ, ଠିକ ସେମିତି ୟାକୁ ଆ ସହିତ ଗୁଣିବେ। 4କୁ 1ରେ ଗୁଣିଲେ 4 କେ 4 ଲେଖିଦେଲେ। ତାପରେ କ'ଣ କରିବେ? ଫାଷ୍ଟ ଦିଟା ସଂଖ୍ୟାକୁ, ମାନେ ଏଇ ସଂଖ୍ୟାକୁ ଭୁଲିଯିବେ, ୟାକୁ କ'ଣ କରିବେ? କ୍ରସ୍ ମଲ୍ଟିପ୍ଲିକେସନ କରିବେ। ତାହେଲେ 2କୁ 4 ଗୁଣିଲେ 2 ଚଉ 8, 3କୁ 1ରେ ଗୁଣିଲେ 3 କେ 3, 8 3 କେତେ? 11। 1 ଏଠି ଲେଖିଲେ, 1କୁ ଏଠି କ୍ୟାରି କରି ନେଲେ। ବୁଝି ହଉଛି? ତାପରେ ସରିଲା। ତିନି ଟିକିଆ ଅଙ୍କକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିବା। 5କୁ 4 ଗୁଣିଲେ 5 ଚଉ ହେଲା କେତେ? 20। 1କୁ 1ରେ ଗୁଣିଲେ 1 କେ 1, 2କୁ 3 ଗୁଣିଲେ 2 ତିରି 6, ସବୁକୁ ମିଶେଇ ଦେବା। 6 1 7, 2କୁ 2 ରହିଲା। ତାହେଲେ କେତେ ହେଲା? 27। ଏଠି 1 ଅଛି, 27 ଯୁକ୍ତ 1 ସମାନେ 28। ତ 8କୁ ଏଠି ଲେଖିଲେ, 2କୁ କ୍ୟାରି କରିନେଲେ। ବୁଝି ହେଲା? ତାପରେ ଠିକ ସେମିତି ଏଇଟାକୁ ଭୁଲିଯିବା। ଏ ଯୋଉ ଦିଟା ରହିଲା, ଏ ଦିଟାକୁ ନେଇକି କ୍ରସ୍ ମଲ୍ଟିପ୍ଲିକେସନ କରିବା। 5କୁ 3 ଗୁଣିଲେ 5 ତିରି 15, 1କୁ 2ରେ ଗୁଣିଲେ 1 ଦୁଣେ 2, 15 ଯୁକ୍ତ 2 ସମାନେ 17, 17 ଯୁକ୍ତ 2 ସମାନେ କେତେ? 19। ବୁଝି ହେଲା? 19ରୁ 9 ଏଠି ଲେଖିଲେ, 1କୁ ଏଠି କ୍ୟାରି କରିନେଲେ। ଓକେ, ତାପରେ କ'ଣ କରିବା? ଆଉ ତ ଗୋଟେ ରହିଲା, ଗୁଣିଦେବା। 5 କେ 5, ଏଠି 1 6। ଆସିଲା ଉତ୍ତର। କେତେ ଟାଇମ୍ ଆମର ମ୍ୟାନେଜ ହେଉଛି କହିଲେ ଏଇ ଟାଇପ୍ର ଗୁଣନ ଟ୍ରିକ୍ରେ? ଯଦି ଏହିଭଳି ଟ୍ରିକ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, 7 2 6 3 3 4। କରିପାରିବେ କି ନାହିଁ ଗୁଣନ? ଠିକ ସେମିତି 6କୁ 4 ଗୁଣ ଦେବା, 6 ଚଉ 24। ତ 4 ଏଠି ଲେଖିଲେ, 2କୁ କ୍ୟାରି କରିନେଲେ। ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା, ମାନେ ଏଇଟାକୁ ଭୁଲିଯିବା, ଏ ଦିଟା ଭିତରେ କ୍ରସ୍ ମଲ୍ଟିପ୍ଲିକେସନ କରି ମିଶାଇ ଦେବା। 2 ଚଉ ହେଲା 8, 3 6 ହେଲା 18, 18 ଯୁକ୍ତ 8 ସମାନେ କେତେ? 26। 26 2 28, 8 ଏଠି ରଖିଲେ, 2 ନେଲେ ଏଠି କ୍ୟାରି କରି। ବୁଝିହେଲା? ଇଏ ସରିଲା। ତାପରେ ତିନିଟା ଯାକକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। 7 ଚଉ 28, 3କୁ 6 ଗୁଣିଲେ 3 6 18, 2କୁ 3 ଗୁଣିଲେ 2 3 6, ମିଶାଇ ଦେବା ସବୁ। 8 8 16, 16 6 22, 2 ରଖିନେଲା 2, 2 1 3 2 5, କେତେ ହେଲା? 52। 52 2 54। 4 ଲେଖିଲେ, 5କୁ ଏଠି କ୍ୟାରି କରି ନେଲେ। ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା। 7 ତିରି 21, 3 ଦୁଣେ 6, 21 ଯୁକ୍ତ 6 ସମାନ 27, 27 5 32, 2 ରଖିଲେ, 3କୁ ଏଠି କ୍ୟାରି କରି ନେଲେ। ତାପରେ କିଏ ରହିଲା? ଆଉ ଗୋଟେ ରହିଲା। 7କୁ 3 ଗୁଣିଦେବା। 7 ତିରି 21, 21 3 କେତେ? 24। ବୁଝି ହେଲା? ଉତ୍ତର ଆସିଲା? ସହଜ ଲାଗୁଛି ନା? ଯଦି ସହଜ ଲାଗୁଛି, ତେବେ ଏହିଭଳି ଗୁଣନକୁ ଆପଣମାନେ ପ୍ରାକ୍ଟିସ କରନ୍ତୁ। ମାତ୍ର 2 ସେକେଣ୍ଡରେ ତାର ଉତ୍ତର ବାହାର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।